ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ୍ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 16ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଏ ପର୍ଯ୍ୟନ୍ତ ଯେଉଁ ଦେହ ଦେହୀର ବିବେଚନା ହୋଇଛି, ତାହାକୁ ଭଗବାନ ଭିନ୍ନ ଶବ୍ଦରେ କହୁଛନ୍ତି ଏବେ। ନା ସତୋ ବିଦ୍ୟତେ ଭାବଃ ନା ଭାବଃ ବିଦ୍ୟତେ ସତଃ ଉଭୟରପି ଦୃଷ୍ଟନ୍ତଃ ତ୍ୱନ୍ୱୟସ୍ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ଅସତ୍ର ଭାବ ବିଦ୍ୟମାନ ନାହିଁ ଏବଂ ସତ୍ର ଅଭାବ ବିଦ୍ୟମାନ ନାହିଁ। ତତ୍ତ୍ୱଦର୍ଶୀ ମହାପୁରୁଷଗଣ ଏ ଦୁଇଟିର ତତ୍ତ୍ୱ ଦେଖିଛନ୍ତି, ଅର୍ଥାତ୍ ଅନୁଭବ କରିଛନ୍ତି। ଜନ୍ମ ହେବା ପୂର୍ବରୁ ଶରୀର ନଥିଲା, ମରିବା ପରେ ରହିବ ନାହିଁ ଏବଂ ବର୍ତ୍ତମାନ ବି ପ୍ରତିକ୍ଷଣ ଏହାର ଅଭାବ ହେଉଛି। ତାତ୍ପର୍ଯ୍ୟ ହେଲା, ଏହି ଶରୀର ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ତିନି କାଳରେ କେବେ ଭାବ ରୂପେ ରହୁନାହିଁ, ତେଣୁ ଏହା ଅସତ୍। ଏଭଳି ଏହି ସଂସାରର ଭାବ ମଧ୍ୟ ନାହିଁ, ତେଣୁ ଏହା ବି ଅସତ୍। ଶରୀର ତ ସଂସାରର ଏକ ଛୋଟ ନମୁନା। ଶରୀରର ପରିବର୍ତ୍ତନରୁ ଏହି ଅନୁଭବ ହେଉଛି ଯେ ସମଗ୍ର ସଂସାର ପରିବର୍ତ୍ତନଶୀଳ। ପୂର୍ବରୁ ଏହାର ଅଭାବ ଥିଲା, ପରେ ଅଭାବ ହେବ, ଆଉ ଏବେ ମଧ୍ୟ ଅଭାବ ହେଉଛି। କାଳରୂପୀ ଅଗ୍ନିରେ ସାରା ସଂସାର କାଠ ଭଳି ନିରନ୍ତର ଜଳୁଛି। କାଠ ଜଳିଲେ ଅଙ୍ଗାର ଓ ପାଉଁଶ ଅବଶେଷ ରହେ, କିନ୍ତୁ କାଳରୂପୀ ଅଗ୍ନି ସଂସାରକୁ ଏପରି ଭାବରେ ଜଳାଏ ଯେ ଅଙ୍ଗାର ବା ପାଉଁଶ କିଛି ହେଲେ ଅବଶେଷ ରହେ ନାହିଁ। ତାହା ସଂସାରକୁ ପୂର୍ଣ୍ଣ ରୂପେ ଅଭାବ କରିଦିଏ। ତେଣୁ ଅସତ୍ର ସତ୍ତା ନାହିଁ ବୋଲି କୁହାଯାଇଛି। ସତ୍ ବସ୍ତୁର ଅଭାବ ହୁଏ ନାହିଁ, ଅର୍ଥାତ୍ ଦେହ ଉତ୍ପନ୍ନ ହେବା ପୂର୍ବରୁ ମଧ୍ୟ ଦେହୀ ଥିଲା, ଦେହ ନଷ୍ଟ ହେବା ପରେ ମଧ୍ୟ ଦେହୀ ରହିବ ଏବଂ ବର୍ତ୍ତମାନ ଦେହ ପରିବର୍ତ୍ତନ ହେଉଥିଲେ ମଧ୍ୟ ଦେହୀ ସେଥିରେ ଯଥାବତ୍ ରହେ। ଏହି ରୀତିରେ ସଂସାର ଉତ୍ପନ୍ନ ହେବା ପୂର୍ବରୁ ପରମାତ୍ମା ତତ୍ତ୍ୱ ଥିଲା, ସଂସାରର ଅଭାବ ହେବା ପରେ ପରମାତ୍ମା ତତ୍ତ୍ୱ ରହିବ ଏବଂ ବର୍ତ୍ତମାନ ସଂସାରର ପରିବର୍ତ୍ତନ ହେଉଥିଲେ ମଧ୍ୟ ପରମାତ୍ମା ତତ୍ତ୍ୱ ସେଥିରେ ଯଥାବତ୍ ରହିଛି। ସଂସାରକୁ ଗୋଟିଏ ରୂପରେ ଆମେ ଥରେ ମାତ୍ର ଦେଖିପାରିବା, ଦୁଇଥର ନୁହେଁ, କାରଣ ସଂସାର ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ତେଣୁ ଗୋଟିଏ ମୁହୂର୍ତ୍ତ ପୂର୍ବରୁ ବସ୍ତୁ ଯେପରି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସେହିପରି ରହେ ନାହିଁ। ଏହାଠାରୁ ଅଧିକ ମାର୍ମିକ କଥା ହେଉଛି, ବାସ୍ତବରେ ସଂସାର ଥରେ ମାତ୍ର ବି ଦେଖାଯାଏ ନାହିଁ। କାରଣ ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି କରଣ ଦ୍ୱାରା ଆମେ ସଂସାରକୁ ଦେଖୁ ଓ ଅନୁଭବ କରୁ, ସେହି କରଣ ବି ସଂସାରର। ଅତଏବ ସଂସାର ଦ୍ୱାରା ହିଁ ସଂସାର ଦେଖାଯାଉଛି। ଯେଉଁ ସ୍ୱରୂପ ଶରୀର ଓ ସଂସାରଠାରୁ ସର୍ବଥା ସମ୍ବନ୍ଧ ରହିତ, ସେହି ସ୍ୱରୂପରେ ସଂସାର କେବେ ଦେଖାଯାଏ ନାହିଁ। ତାତ୍ପର୍ଯ୍ୟ ହେଉଛି, ସ୍ୱରୂପରେ ସଂସାର ପ୍ରତୀତ ହୁଏ ନାହିଁ, ସଂସାର ସମ୍ବନ୍ଧରୁ ହିଁ ସଂସାର ପ୍ରତୀତ ହୁଏ। ଏଥିରୁ ପ୍ରମାଣିତ ହେଲା ଯେ ସ୍ୱରୂପର ସଂସାର ସଙ୍ଗେ କୌଣସି ସମ୍ବନ୍ଧ ନାହିଁ। ଦ୍ୱିତୀୟ କଥା ହେଉଛି, ସଂସାରର ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିର ବିନା ସହାୟତାରେ ଚେତନ ସ୍ୱରୂପ କିଛି କରିପାରେ ନାହିଁ। ଏଥିରୁ ସିଦ୍ଧ ହେଲା ଯେ ସବୁ କ୍ରିୟା ସଂସାରରେ ହେଉଛି, ସ୍ୱରୂପରେ ନୁହେଁ। କ୍ରିୟା ସଙ୍ଗେ ସ୍ୱରୂପର କୌଣସି ସମ୍ବନ୍ଧ ନାହିଁ। କ୍ରିୟା ଓ ପଦାର୍ଥ ସଂସାରର ସ୍ୱରୂପ। ସ୍ୱରୂପର କ୍ରିୟା ଓ ପଦାର୍ଥ ସହିତ କୌଣସି ସମ୍ବନ୍ଧ ନଥିବାରୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସମେତ ସମଗ୍ର ସଂସାରର ଅଭାବ ସ୍ୱତଃସିଦ୍ଧ। କେବଳ ପରମାତ୍ମା ତତ୍ତ୍ୱର ଭାବ ବିଦ୍ୟମାନ, ଯାହାକି ନିର୍ଲିପ୍ତ ରୂପେ ସବୁରି ଆଧାର ଓ ପ୍ରକାଶକ। ତତ୍ତ୍ୱଜ୍ଞ ମହାପୁରୁଷମାନେ ସତ୍ ଅସତ୍ ବା ଦେହୀ ଦେହର ତତ୍ତ୍ୱକୁ ଅନୁଭବ କରିଛନ୍ତି ଏବଂ ତାହାର ସାରାଂଶ ବାହାର କରିଛନ୍ତି ଯେ ଏକମାତ୍ର ସତ୍ ତତ୍ତ୍ୱ ହିଁ ବିଦ୍ୟମାନ। ଶରୀରଗୁଡ଼ିକର ଉତ୍ପତ୍ତି ଓ ବିନାଶ ହେଉଛି, ତଥାପି କାଳର ଗତି ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବାରୁ ସେଗୁଡ଼ିକରେ ପ୍ରତିକ୍ଷଣ ହେଉଥିବା ଉତ୍ପତ୍ତି ଓ ବିନାଶ ଦେଖାଯାଉ ନାହିଁ। ଅସତ୍ ବସ୍ତୁର ତତ୍ତ୍ୱ ବି ସତ୍ ଏବଂ ସତ୍ ବସ୍ତୁର ତତ୍ତ୍ୱ ବି ସତ୍, ଅର୍ଥାତ୍ ଏକମାତ୍ର ସତ୍ ହିଁ ଦୁଇଟି ଯାକର ତତ୍ତ୍ୱ। ଭାବ ରୂପେ ଦୁଇଟି ଯାକ ତତ୍ତ୍ୱ ହେଉଛି ଏକ। ସୁତରାଂ ସତ୍ ଓ ଅସତ୍ ଏ ଦୁଇଟିର ତତ୍ତ୍ୱକୁ ଜାଣିଥିବା ମହାପୁରୁଷଙ୍କର ଏକମାତ୍ର ସତ୍ ତତ୍ତ୍ୱ ହିଁ ଜ୍ଞେୟ। ଅସତ୍ର ଯେଉଁ ସତ୍ତା ପ୍ରତୀତ ହେଉଛି, ତାହା ବସ୍ତୁତଃ ସତ୍ ତତ୍ତ୍ୱର ସତ୍ତା। ସତ୍ର ସତ୍ତାରୁ ହିଁ ଅସତ୍ ସତ୍ତାବାନ ପ୍ରତୀତ ହେଉଛି। ଏହି ସତ୍କୁ ପରାପ୍ରକୃତି, କ୍ଷେତ୍ରଜ୍ଞ, ପୁରୁଷ ଏବଂ ଅକ୍ଷର ବୋଲି କୁହାଯାଇଛି।
ତଥା ଅସତ୍କୁ ଅପରା ପ୍ରକୃତି, କ୍ଷେତ୍ର, ପ୍ରକୃତି ଓ କ୍ଷର ବୋଲି କୁହାଯାଇଛି। ଅର୍ଜୁନ ମଧ୍ୟ ଶରୀର ସକାଶେ ଶୋକ କରୁଛନ୍ତି ଯେ ଯୁଦ୍ଧ କଲେ ସମସ୍ତେ ମରିଯିବେ। ତେଣୁ ଭଗବାନ କହୁଛନ୍ତି, ଯୁଦ୍ଧ ନ କଲେ କ'ଣ ଏମାନେ ମରିବେ ନାହିଁ? ଅସତ୍ ଅବଶ୍ୟ ମରିବ ଏବଂ ନିରନ୍ତର ମରୁଛି ମଧ୍ୟ। ଏଥିରେ ସତ୍ ରୂପେ ଯିଏ ଅଛି, ତାହାର କେବେ ଅଭାବ ହେବ ନାହିଁ। ତେଣୁ ଶୋକ କରିବା ତୁମର ଅଜ୍ଞତା। ସତ୍ତା ମାତ୍ରକେ ସତ୍ ଏବଂ ସତ୍ତା ବ୍ୟତୀତ ସମସ୍ତ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ଅସତ୍, ଅର୍ଥାତ୍ ପରିବର୍ତ୍ତନଶୀଳ। ଯେଉଁ ମହାପୁରୁଷ ସତ୍ ଓ ଅସତ୍ ଉଭୟର ତତ୍ତ୍ୱ ଦେଖିଛନ୍ତି, ଅର୍ଥାତ୍ ସତ୍ତାରେ ଯାହାଙ୍କୁ ନିଜର ସ୍ୱତଃସିଦ୍ଧ ସ୍ଥିତି ଅନୁଭବ ହୋଇଯାଇଛି, ତାଙ୍କ ଦୃଷ୍ଟିରେ ଅସତ୍ର ସତ୍ତା ଆଦୌ ବିଦ୍ୟମାନ ନାହିଁ ଏବଂ ସତ୍ର ଅଭାବ ଆଦୌ ବିଦ୍ୟମାନ ନାହିଁ, ଅର୍ଥାତ୍ କେବଳ ସତ୍ତା ବ୍ୟତୀତ ଅନ୍ୟ କିଛି ନାହିଁ। ନା ସତୋ ବିଦ୍ୟତେ ଭାବୋ ନ ଭାବ ବିଦ୍ୟତେ ସତଃ। ଏହି 16ଟି ଅକ୍ଷରରେ ସମସ୍ତ ବେଦ, ପୁରାଣ ଓ ଶାସ୍ତ୍ରର ସାରାଂଶ ନିହିତ। ଅସତ୍ ଓ ସତ୍ ଏ ଦୁଇଟିକୁ ପ୍ରକୃତି ଓ ପୁରୁଷ, କ୍ଷର ଓ ଅକ୍ଷର, ଶରୀର ଓ ଶରୀରୀ, ଅନିତ୍ୟ ଓ ନିତ୍ୟ, ନାଶବାନ ଓ ଅବିନାଶୀ ଆଦି ଅନେକ ନାମରେ ଅଭିହିତ କରାଯାଇଛି। ଦେଖିବା, ଶୁଣିବା, ବୁଝିବା, ଚିନ୍ତନ କରିବା, ନିଶ୍ଚୟ କରିବା ଇତ୍ୟାଦିରେ ଯାହା କିଛି ବି ଅନ୍ତର୍ଭୁକ୍ତ, ସେସବୁ ଅସତ୍। ଯାହାଦ୍ୱାରା ଆମେ ଦେଖୁଛେ, ଶୁଣୁଛେ ଓ ଚିନ୍ତନ ଇତ୍ୟାଦି କରୁଛେ, ସେସବୁ ମଧ୍ୟ ଅସତ୍ ଏବଂ ଯାହା ଦିଶୁଛି ତାହା ମଧ୍ୟ ଅସତ୍। ଅସତ୍ର ସତ୍ତା ବିଦ୍ୟମାନ ନାହିଁ। ଅସତ୍ ଉପସ୍ଥିତ ନୁହେଁ, ପ୍ରାପ୍ତ ନୁହେଁ, ସ୍ଥିତ ନୁହେଁ। ଯାହା ଉତ୍ପନ୍ନ ହୁଏ, ତାହାର ବିନାଶ ଅବଶ୍ୟମ୍ଭାବୀ। ଉତ୍ପନ୍ନ ହେବା କ୍ଷଣି ସେହି ବସ୍ତୁର ବିନାଶ କ୍ରମ ଆରମ୍ଭ ହୋଇଯାଏ। ଏହା ଏତେ ଶୀଘ୍ର ତାହାର ବିନାଶ ହୁଏ ଯେ ତାହାକୁ ଦ୍ୱିତୀୟ ଥର ପାଇଁ ପୂର୍ବ ପରି ଦେଖି ହୁଏ ନାହିଁ। ଅର୍ଥାତ୍ ଥରେ ଦେଖି ସାରିବା ପରେ ଆଉ ପୂର୍ବ ସ୍ଥିତିରେ ତାହାକୁ ଦେଖି ହୁଏ ନାହିଁ। ଯେଉଁ ବସ୍ତୁର କ୍ଷଣମାତ୍ର ବି ଅଭାବ ହୁଏ, ତାହାର ସର୍ବଦା ଅଭାବ ହୁଏ। ଏହା ହିଁ ସିଦ୍ଧାନ୍ତ। ଅତଏବ ସଂସାରର ସର୍ବଦା ଅଭାବ ହିଁ ଅଛି। ସଂସାରକୁ ଯେତେ ସତ୍ତା ଓ ମହତ୍ତ୍ୱ ଦେଲେ ବି ବାସ୍ତବରେ ତାହା ବିଦ୍ୟମାନ ନାହିଁ। ଅସତ୍ ପ୍ରାପ୍ତ ନୁହେଁ, କେବେ ହେଲେ ପ୍ରାପ୍ତ ହୋଇନାହିଁ ଓ କେବେ ହେଲେ ପ୍ରାପ୍ତ ହେବ ନାହିଁ। ଅସତ୍ ପ୍ରାପ୍ତ ହେବା ଆଦୌ ସମ୍ଭବ ନୁହେଁ। ସତ୍ର ଅଭାବ ବିଦ୍ୟମାନ ନାହିଁ, ବରଂ ସତ୍ର ଭାବ ହିଁ ବିଦ୍ୟମାନ। କାରଣ ଏହାର ଅନେକ ଅଭାବ ହୁଏ ନାହିଁ। ଯାହାର ଅଭାବ ହୋଇଯାଏ, ତାହାକୁ ସତ୍ କୁହାଯିବ ନାହିଁ। ସତ୍ର ସତ୍ତା ନିରନ୍ତର ବିଦ୍ୟମାନ। ସତ୍ ନିରନ୍ତର ବର୍ତ୍ତମାନ, ନିରନ୍ତର ଉପସ୍ଥିତ, ନିରନ୍ତର ପ୍ରାପ୍ତ ଓ ନିରନ୍ତର ସ୍ଥିତ ଅଟେ। କୌଣସି ଦେଶ, କାଳ, ବସ୍ତୁ, ବ୍ୟକ୍ତି, କ୍ରିୟା, ଘଟଣା, ପରିସ୍ଥିତି, ଅବସ୍ଥା ଆଦିରେ ସତ୍ର ଅଭାବ ହୁଏ ନାହିଁ। ଦେଶ, କାଳ, ବସ୍ତୁ ଆଦି ତ ଅସତ୍, କିନ୍ତୁ ସତ୍ ଯଥାବତ୍ ବିଦ୍ୟମାନ ରହେ। ସେଥିରେ କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ ଓ ନ୍ୟୁନତା ଆସେ ନାହିଁ। ତେଣୁ ସତ୍ର ସର୍ବଦା ଭାବ ରହିଛି। ପରମାତ୍ମା ତତ୍ତ୍ୱକୁ ଯେତେ ଅସ୍ୱୀକାର ଓ ଉପେକ୍ଷା କଲେ ବି, ସେଥିରୁ ଯେତେ ବିମୁଖ ହେଲେ ବି, ତାହାକୁ ଯେତେ ତିରସ୍କାର କଲେ ବି, ତାହାକୁ ଯେତେ ଯୁକ୍ତି ଦ୍ୱାରା ଖଣ୍ଡନ କଲେ ବି, ବାସ୍ତବରେ ତାର ଅଭାବ କଦାପି ବିଦ୍ୟମାନ ନାହିଁ। ସତ୍ର ଅଭାବ ଆଦୌ ସମ୍ଭବ ନୁହେଁ। ସତ୍ର ଅଭାବ କେବେ ହେଲେ କେହି କରିପାରିବ ନାହିଁ। ତତ୍ତ୍ୱଦର୍ଶୀ ମହାପୁରୁଷମାନେ ତ ସତ୍ ତତ୍ତ୍ୱଙ୍କୁ ସୃଷ୍ଟି କରିନାହାନ୍ତି, ବରଂ ଦେଖିଛନ୍ତି, ଅର୍ଥାତ୍ ଅନୁଭବ କରିଛନ୍ତି। ତାତ୍ପର୍ଯ୍ୟ ହେଲା, ଅସତ୍ର ଅଭାବ ଓ ସତ୍ର ଭାବ ଏହି ଦୁଇଟିର ତତ୍ତ୍ୱ ଜାଣିଥିବା ଜୀବନ୍ମୁକ୍ତ ତତ୍ତ୍ୱଜ୍ଞ ମହାପୁରୁଷ ଏକମାତ୍ର ସତ୍ ତତ୍ତ୍ୱକୁ ହିଁ ଦେଖନ୍ତି, ଅର୍ଥାତ୍ ସ୍ୱତଃ ସ୍ୱାଭାବିକ ଏକ ସତ୍ୟ ତତ୍ତ୍ୱର ଅନୁଭବ କରନ୍ତି। ଅସତ୍ର ତତ୍ତ୍ୱ ମଧ୍ୟ ସତ୍ ଏବଂ ସତ୍ର ତତ୍ତ୍ୱ ମଧ୍ୟ ସତ୍। ଏ କଥା ଜାଣିଯିବା ପରେ ସେହି ମହାପୁରୁଷଙ୍କ ଦୃଷ୍ଟିରେ ଏକ ସତତତ୍ତ୍ୱ ବ୍ୟତୀତ ଅନ୍ୟ କାହାରି ସ୍ୱତନ୍ତ୍ର ସତ୍ତା ଆଦୌ ରହେ ନାହିଁ। ଅସତ୍ର ସତ୍ତା ବିଦ୍ୟମାନ ନଥିବାରୁ ତାହାର ଅଭାବ ପ୍ରମାଣିତ ହେଲା ଏବଂ ସତ୍ର ଅଭାବ ବିଦ୍ୟମାନ ନଥିବାରୁ ତାହାର ଭାବ ପ୍ରମାଣିତ ହେଲା। ସାରାଂଶ ହେଉଛି, ଅସତ୍ ବୋଲି କିଛି ନାହିଁ, କେବଳ ସତ୍ ହିଁ ବିଦ୍ୟମାନ। ସେହି ସତ୍ ତତ୍ତ୍ୱରେ ଦେହ ଓ ଦେହୀର ବିଭାଗ ନାହିଁ। ଅସତ୍ର ସତ୍ତା ଥିବା ପର୍ଯ୍ୟନ୍ତ ବିବେକ ରହିଥାଏ। ଅସତ୍ର ସ୍ରଷ୍ଟା ନଷ୍ଟ ହୋଇଗଲେ ସେହି ବିବେକ ତତ୍ତ୍ୱଜ୍ଞାନରେ ପରିଣତ ହୋଇଯାଏ। ଏକମାତ୍ର ସତ୍ତା ବ୍ୟତୀତ ଅନ୍ୟ କିଛି ନାହିଁ। ଏହା ଜ୍ଞାନ ମାର୍ଗର ସର୍ବୋପରି ସିଦ୍ଧାନ୍ତ। ଅସତ୍ର ସତ୍ତା ନାହିଁ, ଏହା ମଧ୍ୟ ସତ୍ୟ ଏବଂ ସତ୍ର ଅଭାବ ନାହିଁ, ଏହା ବି ମଧ୍ୟ ସତ୍ୟ। ସତ୍ୟକୁ ସ୍ୱୀକାର କରିବା ସାଧକର କର୍ତ୍ତବ୍ୟ। ଅନୁଭବ ହେଉ ବା ନ ହେଉ, ସାଧକକୁ ସତ୍ୟ ସ୍ୱୀକାର କରିବାକୁ ହିଁ ହେବ। ବିଦ୍ୟମାନକୁ ସ୍ୱୀକାର କରିବା ଏବଂ ଅବିଦ୍ୟମାନକୁ ଅସ୍ୱୀକାର କରିବା ହିଁ ବେଦାନ୍ତ, ଅର୍ଥାତ୍ ସମସ୍ତ ବେଦର ନିଷ୍କର୍ଷ। ସଂସାରରେ ଭାବ ଓ ଅଭାବ ଦୁଇଟି ଯାକ ଦେଖାଯାଉଥିଲେ ମଧ୍ୟ ଅଭାବ ହିଁ ମୁଖ୍ୟ ରୂପେ ଦେଖାଯାଇଥାଏ। ପରମାତ୍ମାଙ୍କଠାରେ ଭାବ ଓ ଅଭାବ ଦୁଇଟି ଯାକ ଦେଖାଯାଉଥିଲେ ମଧ୍ୟ ଭାବ ହିଁ ମୁଖ୍ୟ ରୂପେ ଥାଏ। ସଂସାରରେ ଭାବ ଓ ଅଭାବ ଅଭାବର ଅନ୍ତର୍ଗତ ଏବଂ ପରମାତ୍ମାଙ୍କଠାରେ ଭାବ ଓ ଅଭାବ ଭାବର ଅନ୍ତର୍ଗତ। ପ୍ରକାରାନ୍ତରରେ ସଂସାରରେ ସଂଯୋଗ ଓ ବିୟୋଗ ନିତ୍ୟ ବିୟୋଗର ଅନ୍ତର୍ଗତ ଏବଂ ପରମାତ୍ମାଙ୍କଠାରେ ଯୋଗ ଓ ବିୟୋଗ ନିତ୍ୟ ଯୋଗର ଅନ୍ତର୍ଗତ। ଅତଏବ ସଂସାରରେ ଅଭାବ ହିଁ ବିଦ୍ୟମାନ ଏବଂ ପରମାତ୍ମାଙ୍କଠାରେ ଭାବ ହିଁ ବିଦ୍ୟମାନ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 16ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।